ତନ୍ମୟତନୟାं କରବୋऽଭିନେଦୁସ୍तं ସର୍ବଭୂତା ହୃଦୟ ମୁନିମାନତୋ। ବରାହପୀଡ଼ं ନଟବରବପୁं କର୍ଣ୍ଣୟୋ କର୍ଣ୍ଣିକାରं ବିଭ୍ରତବାସं କନକକପୀଶं ବୈଜୟନ୍ତୀं ମାଳାं ବ୍ରହ୍ମାଣବେଣୋରଧରସୁଧୟା ପୂରୟन् ଗୋପବୃନ୍दै ବୃନ୍ଦାରଣ୍ୟं ସ୍ୱପଦରମଣं ସାବିଶତୁ। ଶ୍ରୀମଦ ଭାଗବତ ମହାପୁରାଣ କି। ଶ୍ରୀମଦ ଭାଗବତ ମହାପୁରାଣଙ୍କର କରୁଣାରୁ ଏ ମାଘ ମାସର ପୁଣ୍ୟ ତିଥିରେ ଆମେମାନେ ଭାଗବତ ସପ୍ତାହ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଚରଣାରବିନ୍ଦରେ ବସି କରୁଛନ୍ତି, ଶ୍ରବଣ କରୁଛନ୍ତି। ମହାରାଜା ଆମକୁ ପ୍ରଥମ ଦିନର କଥା ଯେତିକି ଆମେ ପାରାୟଣ କରିବା ସମ୍ପୂର୍ଣ୍ଣ ଭଲ ଭାବରେ ବୁଝେଇବେ। ଆରମ୍ଭରୁ ଯେତିକ ମନୁକର୍ଦ୍ଦମ ସମ୍ବାଦ ପର୍ଯ୍ୟନ୍ତ ବ୍ରହ୍ମାଙ୍କ ସୃଷ୍ଟି ବିଷୟକ କଥା ସବୁ ଆପଣମାନେ ଶ୍ରଦ୍ଧା ଶୁଣିବେ। ଜନ୍ମାଦସ୍ୟ ଯତୋ ଅନ୍ୱୟାଦିତରତଃ ଚାର୍ଥେଷ୍ୱଭିଜ୍ଞସ୍ୱରାଟ୍ ତେନେ ବ୍ରହ୍ମହୃଦାୟୋ ଆଦିକବये ମୁହ୍ୟନ୍ତି ଯଦ୍‌ସୂରୟଃ। ତେଜୋ ବାରି ମୃଦା ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତକୁହକं ସତ୍ୟं ପରं ଧୀମହି। ପ୍ରଥମ ଶ୍ଲୋକ, ପ୍ରଥମ ଶ୍ଲୋକ ଶେଷରେ ଲେଖା ହେଇଛନ୍ତି ସତ୍ୟಂ ପରಂ ଧୀମହି। ଶ୍ରୀମଦ୍ ଭାଗବତଙ୍କର ଶେଷ ଦ୍ୱାଦଶ ସ୍କନ୍ଧଙ୍କର ଶେଷ ଶ୍ଲୋକ ଆଡ଼କୁ ଦୁଇଟି ତିନିଟି ଶ୍ଲୋକ ଛାଡ଼ିକରି ମଧ୍ୟ ସେମିତି ସତ୍ୟಂ ପରಂ ଧୀମହି ଅଛନ୍ତି। ତସ୍ମୈ ଯେନ ବିଭାସିତୋ ଅୟମ୍ ଅତୁଳ ଜ୍ଞାନ ପ୍ରଦୀପ ପୁରା ତଦ୍ରୂପେଣ ନାରଦାୟ ମୁନୟେ କୃଷ୍ଣାୟ ତଦ୍ରୂପେଣ ଯୋଗୀନ୍ଦ୍ରିୟାୟ ତଦାତ୍ମନାଥं ଭଗବତ ଦାତାୟ କାରୁଣ୍ୟତଃ।
ରାଧେ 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 ରାଧେ।
ସତ୍ୟಂ ପରಂ ଧୀମହି। ତେଣୁ ସତ୍ୟಂ ପରಂ ଧୀମହି ଅର୍ଥ ଆମକୁ ସତ୍ୟର ପଥରେ ନେଇଯିବା ପାଇଁ ଶ୍ରୀମଦ ଭାଗବତ ହେଉଛନ୍ତି ସର୍ବଶ୍ରେଷ୍ଠ ମାଧ୍ୟମ। ଜନ୍ମାଦସ୍ୟ ଯତୋ, ଏ ଯେଉଁ ଶ୍ଲୋକଟି ଲେଖା ହୋଇଛନ୍ତି, ବ୍ରହ୍ମସୂତ୍ର ବୋଲିକିରି ଗ୍ରନ୍ଥ ଅଛନ୍ତି, ସେଥିର ଶ୍ଲୋକଙ୍କର ଜନ୍ମାଦସ୍ୟ ଯତୋ ଏ ଶ୍ଲୋକଙ୍କୁ ମଧ୍ୟ ବ୍ୟାସଦେବ ନେଇଛନ୍ତି। ଏ ଭାଗବତ ହେଉଛନ୍ତି ସମସ୍ତ ବେଦମାନଙ୍କର, ଋକ୍ ଯଜୁ ସାମ ଅଥର୍ବ ବେଦମାନଙ୍କର ସାରତତ୍ଵ, 108 ଉପନିଷଦର ସାରତତ୍ଵ, ସମସ୍ତ ସଂହିତାମାନଙ୍କର ସାରତତ୍ଵ ଏହା ଭିତରେ ଅଛନ୍ତି। ତେଣୁ ୟାକୁ ଆପଣମାନେ ଶ୍ରବଣ କଲେ, ପଠନ କଲେ ସେ ସବୁ ବିଷୟକ କଥାକୁ ଆପଣମାନଙ୍କୁ ଜ୍ଞାନ ରହିବ। ଜନ୍ମ ଏବଂ ମୃତ୍ୟୁ କାହାକୁ କହନ୍ତି, ଆସନ୍ତାକାଲିର ମଧ୍ୟ କଥାବସ୍ତୁରେ ଆପଣମାନେ ଶୁଣିବେ। ଜୀବ ହ୍ୟସାନୁଗ ଦେହ ଭୂତେନ୍ଦ୍ରିୟ ମନୋମୟ ତଦ୍ ନିରୋଧସ୍ୟ ମରଣ ଆବିର୍ଭବତୁ ସମ୍ଭବ। ଭାଗବତ କହୁଛନ୍ତି ଆମ ଯୋଉ ଏ ଶରୀର ଭିତରେ ମାନେ ଆମର ପଞ୍ଚମହାଭୂତ ଅଛନ୍ତି, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଇତ୍ୟାଦି ଅଛନ୍ତି। ତା ଭିତରେ ମନ ଅଛି, ମନ ଉପରେ ବୁଦ୍ଧି ବି ଅଛି, ବୁଦ୍ଧି ପରେ ଚିତ୍ତ, ଅହଙ୍କାର, ତା ଭିତରେ ମହାପ୍ରଭୁଙ୍କର ଆତ୍ମା ଶକ୍ତି ବନ୍ଧା ହେଇକି ରହୁଛନ୍ତି। ଗୋଟିଏ ଜୀବ ଏମିତି ବହୁତ ବହୁତ ଜନ୍ମ ସେ ଗ୍ରହଣ କରେ, 84 ଲକ୍ଷ ଜନ୍ମ ଗ୍ରହଣ କରେ। ତା ଭିତରେ ଗୋଟିଏ ଜନ୍ମ ସେ ମଣିଷ ଜନ୍ମ ପାଏ। ସେ ମଣିଷ ଜନ୍ମ ପାଇସାରିଲା ପରେ ଯଦି ମଣିଷ ଜୀବନ ଧାରଣ କରି ସେ ଯଦି ଉତ୍ତମ କର୍ମ ଇତ୍ୟାଦି କରେ, ସାତ୍ವಿକ କର୍ମ ଇତ୍ୟାଦି କରେ, ତା ଜୀବନ କାଳ ଭିତରେ ସେ ପୁଣ୍ୟ ସବୁ ସଞ୍ଚିତ ହୋଇ ତାକୁ ଦେବତା ମାର୍ଗରେ, ତାଙ୍କୁ ଋଷି ମାର୍ଗରେ ବ୍ରହ୍ମଲୋକକୁ ନେଇ ପରମଲୋକକୁ ନିଏ। ଆଉ ଯଦି ରାଜସିକ ପ୍ରକୃତି ତା ଭିତରେ ମଣିଷ ସ୍ୱଭାବ ଭିତରେ ରହିଲା, ସେ ପୁଣି ସେ ମଣିଷ ହେଇ ଜନ୍ମ ହେଉଥିବ, ଇତ୍ୟାଦି ଇତ୍ୟାଦି କର୍ମ କରୁଥିବ। ଆଉ ତା ଭିତରେ ତାମସିକ ପ୍ରକୃତି ଯଦି ତା ଭିତରେ ଅଧିକରୁ ଅଧିକ ହେଲା, ତାହେଲେ ସିଏ ଭୂତ ପ୍ରେତ ଇତ୍ୟାଦି ଜନ୍ମ ହେବ, ରାକ୍ଷସ ଇତ୍ୟାଦି ହେବ, ଇତ୍ୟାଦି ଇତ୍ୟାଦି ନୀଚ ଚାଲିଯିବ। ତେଣୁ ମଣିଷ ଗୋଟିଏ ମଧ୍ୟମ ସ୍ତର, ଯାହାଠୁ ତାର ଜୀବନ ଚକ୍ରର ପୁଣି ହିସାବ ଆରମ୍ଭ ହୁଏ। ତେଣୁ ମଣିଷମାନଙ୍କ ଭିତରେ ଭାଗବତ ଶ୍ରବଣ କରିବା ହେଉଛି ସବୁଠୁ ଶ୍ରେଷ୍ଠ କଥା। କ'ଣ ପାଇଁ? ଏ ଭାଗବତ ଶ୍ରବଣ କଲେ ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିନ୍ଦ୍ୟନ୍ତେ ସର୍ବ ସଂଶୟ କ୍ଷୀୟତେ ଚାସ୍ୟ କର୍ମାଣି ଦୃଷ୍ଟ ଏବାତ୍ମନେଶ୍ୱରେ। ଅର୍ଥ ଯେତେ ଯେତେ କର୍ମ ଆମେ ସବୁ ଏ ଜନ୍ମରେ ପର ଜନ୍ମରେ ଆମେ ସବୁ କରିଛୁ, ଆମେ ସାଙ୍ଗେ ସାଙ୍ଗେ ମଣିଷ ହୋଇନୁ, ତା ଭିତରେ ଆମର ପୂର୍ବ ଜନ୍ମ ଇତ୍ୟାଦି ସବୁ ରହିଛି। ଆମେ କେତେବେଳେ ମଧ୍ୟ ଏ ଯେଉଁ ମାଙ୍କଡ଼ମାନେ ବୁଲୁଛନ୍ତି ସେତେବେଳେ ମଧ୍ୟ ଥିଲୁ, ଗଛ ଲତା ମଧ୍ୟ ଥିଲୁ, ସରୀସୃପ ଆମେ ମଧ୍ୟ ଥିଲୁ, ଆଉ ଅନ୍ୟାନ୍ୟ ଇତର ଜୀବ ମଧ୍ୟ ଥିଲୁ। ବର୍ତ୍ତମାନ ମଣିଷ ହେଇଛୁ, ତାପରେ ଅନ୍ୟ କୁଆଡ଼େ ଯିବୁ। ଏମିତି ଭାବରେ ଆମର ଜୀବନ ଚକ୍ର ଚାଲିଥାନ୍ତି। ଆମର ଯେଉଁ ଯେଉଁ କର୍ମ ପୂର୍ବ ସମୟରୁ ଥାଏ, କର୍ମ ତିନି ପ୍ରକାର ଥାଏ। ପ୍ରାରବ୍ଧ କର୍ମ ଗୋଟେ, ସଞ୍ଚିତ କର୍ମ ଗୋଟେ, ବର୍ତ୍ତମାନ ଯେଉଁ କର୍ମ କରୁଛୁ ସେ ମଧ୍ୟ ଗୋଟେ। ଭଲ ମନ୍ଦ ତତ୍ତ୍ୱ ଆଗରୁ ଯେଉଁଗୁଡ଼ା ଆମେ କରୁଛୁ ତା ପୁଣ୍ୟ ଫଳରୁ ଆମେ ଭଲ ଭଲ ତତ୍ତ୍ୱ ଆମେ ସବୁ ଭୋଗ କରୁ। ମନ୍ଦ କର୍ମର ପ୍ରଭାବ ମଧ୍ୟ ସାଙ୍ଗେ ସାଙ୍ଗେ ନହେଲେ ମଧ୍ୟ ପଛରେ ଆମକୁ ଭୋଗ କରିବାକୁ ପଡ଼େ। ତେଣୁ ଦୁଃଖ କଷ୍ଟ ସେଇ କର୍ମର ପ୍ରଭାବ ଫଳରୁ ହୁଅନ୍ତି। ସେ କର୍ମ ଗ୍ରନ୍ଥିକୁ ଛେଦନ କରିବେ, ଏଇ ହେଉଛନ୍ତି ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିନ୍ୟନ୍ତେ ସର୍ବ ସଂଶୟ ଏ କ୍ଷୀୟତେ ଚାସ୍ୟ କର୍ମାଣି। ଏ ଯେଉଁ ଶୁଭ ଅଶୁଭ କର୍ମ ଯେତିକ ସେ କର୍ମ ବନ୍ଧନରୁ ଜୀବକୁ ମୁକ୍ତ କରନ୍ତି ଶ୍ରୀମଦ ଭାଗବତ। ତେଣୁ ପ୍ରଥମ ସ୍କନ୍ଧରେ ବିଷୟରେ ସେ କହୁଛନ୍ତି। ଏଇଭଳି ଭାବରେ ଆମେ କର୍ମବନ୍ଧକୁ କେବଳ ଶ୍ରବଣ ମାଧ୍ୟମରେ ଛିନ୍ନ କରିପାରିବା। ଯଦି ଶ୍ରବଣ କଲେ କ'ଣ ହବ? ଭଗବାନ ଆମର ଯେଉଁ ଇନ୍ଦ୍ରିୟମାନଙ୍କ ଭିତରୁ ଗୋଟିଏ ଖାଲି ଶ୍ରବଣ ଇନ୍ଦ୍ରିୟକୁ ଯଦି ଯୋଗ କରିବା, ଆମେ ଭଗବାନଙ୍କୁ ଆମେ ଆମ ଅନ୍ତର ଭିତରକୁ ମଧ୍ୟ ନେଇପାରିବା। ଅନ୍ୟାନ୍ୟ କଥା ଲେଖିବା କଥାରେ ନେଇପାରିବା। ଭାଗବତ ସପ୍ତାହ ଯେଉଁଠି ଜ୍ଞାନ ଯଜ୍ଞ ଇତ୍ୟାଦି ହେଉଛନ୍ତି ସେଠିକି ଆସିପାରିବା। ସବୁ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟକୁ ମଧ୍ୟ ଲଗେଇ ପାରିବା ଏବଂ ମନକୁ ତାପରେ ମନକୁ ଲଗେଇବା। ଯେତେବେଳେ ମୃତ୍ୟୁ ଜନ୍ମ କ'ଣ କହିଲେ? ମୃତ୍ୟୁ ହେଉଛନ୍ତି ଜୀବ ହେଶାନୁଗ ଦେହ ଭୂତେନ୍ଦ୍ରିୟ ମନୋମୟ। ମନ ବି ଆମର ଅଛି। ଆମର ଦେହ ତୁଟିଗଲେ ଆମର ମନ ଶରୀର ମଧ୍ୟ ରହିବ। ଖାଲି ମାନେ ପଞ୍ଚମହାଭୂତରୁ ପୃଥ୍ୱୀ ତତ୍ତ୍ୱଟା ତଳେ ରହିଯିବ, କିନ୍ତୁ ଆପତତ୍ତ୍ୱ, ତେଜ ତତ୍ତ୍ୱ, ମରୁତତ୍ତ୍ୱ, ବ୍ୟୋମ ତତ୍ତ୍ୱ ସହିତ ମନ, ବୁଦ୍ଧି ଇତ୍ୟାଦି ମଧ୍ୟ ସେ ରହିବ, ସେ ଚାଲିବ। ତାର ଭିତରେ କର୍ମ ଇତ୍ୟାଦି ଫଳ ମଧ୍ୟ ଥାଏ। ତଦ ନିରୋଧସ୍ୟ ମରଣ, ମାନେ ଆମର ଯେଉଁ ସୂକ୍ଷ୍ମ ଶରୀର ଅଛି, ସୂକ୍ଷ୍ମ ଶରୀର ସହିତ ସ୍ଥୂଳ ଶରୀର ମିଶିକି ରହିଥିବାରୁ ଆମେ ବଞ୍ଚିଛୁ। ସେ ସୂକ୍ଷ୍ମ ଶରୀରଟା ଆମର ବାହାରିକି ଚାଲିଗଲେ ତାକୁ ମୃତ୍ୟୁ ବୋଲିକି କୁହାଯାଏ। ତେଣୁ ସେ ଯେଉଁ ଆତ୍ମା ଅଛନ୍ତି, ଯେତେବେଳେ ଦେହ ଛାଡ଼ନ୍ତି ଶରୀରଟା ରହିବ, କିନ୍ତୁ ସେ କ'ଣ କରିବେ? ଛାଡ଼ିକି ଚାଲିଯିବେ। ସେ ହେଉଛନ୍ତି ମୁଖ୍ୟ। ତା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ତାକୁ କେମିତି ହୃଷ୍ଟପୁଷ୍ଟ କରିବାକୁ ପଡ଼ିବ, ତାକୁ କେମିତି ଭଲ ଭାବରେ ପାଳିତ ଲାଳିତ କରି ସେ ସୂକ୍ଷ୍ମ ଶରୀରକୁ, କାରଣ ଶରୀରକୁ ଭଗବାନଙ୍କ ପାଖକୁ ନେବା, ସେ ହେଉଛି ଭାଗବତ ଉଦ୍ଦେଶ୍ୟ। ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ଇତ୍ୟାଦି ଖାଇଲେ ଆମେ ହୃଷ୍ଟପୁଷ୍ଟ ଆମର ଶରୀର ହେବ, କିନ୍ତୁ ଏ ଭାଗବତକୁ ଶ୍ରବଣ କଲେ ସେ ମନୋମୟ ଶରୀର, ବୁଦ୍ଧିମୟ ଶରୀର, ଆନନ୍ଦମୟ, ବିଜ୍ଞାନମୟ କୋଷ ସେ ସବୁ ଉନ୍ନତ ଧାରାରେ ଗତି କରିବେ ଏବଂ ଆମକୁ ମୋକ୍ଷ ପ୍ରଦାନ ସାଙ୍ଗେ ସାଙ୍ଗେ ମଧ୍ୟ କରିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆଜିର କଥାବସ୍ତୁ ଆପଣମାନଙ୍କୁ ପ୍ରଥମ ସ୍କନ୍ଧରୁ ଆରମ୍ଭ କରି କ'ଣ ପାଇଁ ମହାରାଜ କହିଲେ, ଭାଗବତ କିପରି ଭାବରେ ସୃଷ୍ଟିକୁ ଆସିଲେ, ତାପରେ ବ୍ରହ୍ମାଙ୍କର ସୃଷ୍ଟି କେମିତି ହେଲା, ବ୍ରହ୍ମା କ'ଣ କଲେ, ତାପରେ ବ୍ରହ୍ମାଙ୍କର ମାନସ ପୁତ୍ର ମଧ୍ୟ ଆସିଲେ ସବୁ, ନୀଳ ଲୋହିତ ଇତ୍ୟାଦି ଶିବ ଯାହାକୁ କହନ୍ତି, ସେମାନେ ଜନ୍ମ ହେଲେ, ଋଷି ସତ୍ତା ସବୁ ଜନ୍ମ ହେଲେ। ଉତ୍ସଙ୍ଗ ନାରଦ ଜନ୍ମେ ଦକ୍ଷ ଅଙ୍ଗୁଷ୍ଠାତ ସମୁଦ୍ଭବ ଭୃଗୁ ତ୍ୱଚି ପରାତ କ୍ରତୁ ପ୍ରାଣାତ ବଶିଷ୍ଠ ସଞ୍ଜାତ। ବଶିଷ୍ଠ ଯେଉଁ ସବୁ ଅଛନ୍ତି, କ୍ରତୁ ଭୃଗୁ ଋଷି ଯେଉଁମାନେ ଅଛନ୍ତି, କ୍ରତୁ ପୁଲହ ପୁଲସ ଅତ୍ରି ଅଙ୍ଗିରା ବଶିଷ୍ଠ ମରିଚି ଭୃଗୁ ଦକ୍ଷ ନାରଦ, ଏମାନେ ସମସ୍ତେ ବ୍ରହ୍ମାଙ୍କର ମାନସ ପୁତ୍ର ହିସାବରେ ସୃଷ୍ଟି ହେଲେ। ତାପରେ ସରସ୍ୱତୀ ସୃଷ୍ଟି ହେଲେ, ତାପରେ ନୀଳଲୋହିତ ସୃଷ୍ଟି ହେଲେ। ଏମିତି ଭାବରେ ସବୁ ସୃଷ୍ଟି ବିସ୍ତାର କଥାଟିକୁ ବର୍ତ୍ତମାନ ସୃଷ୍ଟି ପରେ ପୁଣି ଅସୁବିଧା ତାଙ୍କ ଭିତରେ ହେଲା। ପୁଣି ସ୍ୱୟଂଭବ ମନୁ ଏବଂ ଶତରୂପାଙ୍କୁ ବ୍ରହ୍ମା ସୃଷ୍ଟି କଲେ। ଆଜି ମନୁ କର୍ଦ୍ଦମ ସମ୍ବାଦ ପର୍ଯ୍ୟନ୍ତ କଥା ଯିବେ। ମନୁ କର୍ଦ୍ଦମ ଋଷି କୋଉଠି ସୃଷ୍ଟି ହେଲେ? ବ୍ରହ୍ମାଙ୍କ ଛାୟାରୁ ସୃଷ୍ଟି ହେଲେ। ସେ ପୁଣି ତାଙ୍କର ବିସ୍ତାର ସୃଷ୍ଟି ବିସ୍ତାର କରିବେ ଏବଂ ମନୁ କର୍ଦ୍ଦମ ଋଷି ସବୁ ବିବାହ କରିବେ। ତାଙ୍କର ଅପତ୍ୟମାନଙ୍କୁ ନେଇ ଏ ସଂସାର ପୁଣି ବଢ଼ିଛି। ଏ ଯେଉଁ ଭାଗବତ ଗୋଟିଏ ଦେଖନ୍ତୁ, ଗୋଟେ ସୃଷ୍ଟି ସ୍ଥିତି ପ୍ରଳୟ ସବୁବେଳେ ଚାଲିଛି। ୟା ଭିତରେ ଆମେ ଯେଉଁ କଥା ଶ୍ରବଣ କରିବା, ଯେମିତି ନୂଆ ସୃଷ୍ଟି ଆମକୁ ତିଆରି କରାଯିବ। ଯେମିତି ଗୋଟେ ଇସିଜି ମେସିନ୍ ଭିତରେ ଆମେ କ'ଣ କରିବା, ଭର୍ତ୍ତିରେ ଭର୍ତ୍ତି କରାଯାଏ, ସବୁ ଆମକୁ ସ୍କାନ୍ କରିକି ଦେଖାଯାଉଛନ୍ତି। ଶ୍ରୀମଦ୍ ଭାଗବତ ଭିତରେ ଆତ୍ମା ପଶିଲେ ତା ଭିତରେ ସେ ସ୍କାନିଂ କରି ନିଜର ଅବସ୍ଥିତିକୁ ଜାଣିବେ, ତାପରେ ନିଜକୁ ତିଆରି କରିବେ, ନୂଆ ଭାବରେ ତିଆରି କରିବେ। ଇଏ ହେଉଛନ୍ତି ଭାଗବତର ମହତ୍ଵ। ଆତ୍ମା ପୁରା ଜଗିକି ରହିଥାନ୍ତି, ମୁଁ କେମିତି ପଶିବି ଭାଗବତ ଭିତରେ। ସେ ଭିତରେ ଗ୍ରନ୍ଥ ଭିତରେ ପଶିଲେ ତାପରେ ମୋତେ ନୂଆ ଜନ୍ମ, ନୂଆ ସୃଷ୍ଟି ଆରମ୍ଭ ହେବ। ଏଇ କଥାକୁ ଆପଣମାନେ ଭଲରେ ଶ୍ରବଣ କରିବେ, ବୁଝିବେ। ଆସନ୍ତାକାଲିର କଥାବସ୍ତୁକୁ ଆମମାନେ ପୁଣି ଆସିବା, ମହାରାଜ ଆସିବେ, ଆମକୁ ଭଲ ଭାବରେ ବୁଝେଇବେ ଏବଂ ସମସ୍ତ ସଂସାର ପ୍ରାଣୀମାନେ ଏହା ବୁଝି ମୋକ୍ଷ ପ୍ରାପ୍ତି ହୁଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି।